କରୁଛୁ?
ମୁଁ ସବୁ ବୁଝିପାରୁଛି।
ତୋ କହିବାର ମାନେ କ'ଣ? ମାନେ ତୁ କ'ଣ ବୁଝୁଛୁ?
ସେଇଆ ଯାହା ତୁ କରୁଛୁ। ହଁ, କ'ଣ କହୁଥିଲୁ ତୁ? ମୁଁ ଏଠି କ'ଣ କରୁଛି? ଆରେ ତୁ ମତେ ପଚାରିବୁ ମୁଁ ଏଠି କ'ଣ କରୁଛି? ଆମ ଘରେ ରହି ମୋ ଉପରେ ହାକିମାତି। ହେଇଟି ଶୁଣ, ତୋ ହାତରେ ଆଉ ମାତ୍ର ଦେଢ଼ ଘଣ୍ଟା ଅଛି। ତା ଭିତରେ ରୋଷେଇ ସାରିଦେବୁ ତ ଭଲ, ନହେଲେ ବୋଉ ତତେ ଧକ୍କା ମାରି ଘରୁ ବାହାର କରିଦେବେ। ଆଉ ତାପରେ ଯାଇ ମୁଁ ତତେ ପଚାରିବି ଘରୁ ବାହାରି ସାରିଲା ପରେ ଏତେବେଳେ ଯାଏ ଏଠି କ'ଣ କରୁଛୁ?
ନାଇଁ, ସେମିତି କିଛି ବି ହବନି।
ତୋ ମୁହଁ କହୁଛି ପରା ସେଇଆ ହବ। ଦେଢ଼ ଘଣ୍ଟା।
ଏ ବଦମାସ ଟୋକିର ନା କିଛି ତ ଗୋଟେ କରିବା ପାଇଁ ପଡ଼ିବ। କିନ୍ତୁ ନା, ତା ପୂର୍ବରୁ ମୁଁ ଯୋଉ କାମଟିକୁ ମୁଣ୍ଡେଇଛି ନା, ମୋତେ ତାକୁ ସାରିବା ପାଇଁ ପଡ଼ିବ। ନହେଲେ ସେ ଯାହା କହୁଛି ସେଟା ସତ ହେଇଯିବ ନା। ମୁଁ ଜାଣିଛି ତମେ ସମସ୍ତେ ଲାଗି ପଡ଼ିଛ ଦେଖିବା ପାଇଁ ମୁଁ ଯେମିତି ଖାଇବା ନ ବନେଇ ପାରେ। ହେଲେ ଆମେ ସତ୍ୟ ବୋଲଛି, ମୁଁ ବି କାମ୍ୟା। ମୋର କଥା କମ୍, କାମ ବେଶୀ। ଏତେ ସହଜରେ ମୁଁ ହାର ମାନିବିନି।